ସାରେଗାମା ପାରୁ ବିଧାନସଭା। ସୁମଧୁର କଣ୍ଠରେ ସମସ୍ତଙ୍କୁ ବାନ୍ଧି ରଖୁଥିବା ସ୍ୱର ଏବେ ବିଧାନସଭାରେ ଲୋକଙ୍କ ପାଇଁ ସ୍ୱର ହେବେ। ନା ସେ କେବେ ରାଜନୀତିରେ ସକ୍ରିୟ ଥିଲେ, ନା ବଡ଼ ବଡ଼ ନେତାଙ୍କ ସହ ଚିହ୍ନା ଥିଲା। କେବଳ ସଙ୍ଗୀତ ଦୁନିଆରେ ବଞ୍ଚୁଥିଲେ। ଆଉ ଆଜି ସେ ସମସ୍ତଙ୍କୁ ତାଜୁବ କରି ଭାରତର ସର୍ବକନିଷ୍ଠ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ମାତ୍ର 25 ବର୍ଷ ବୟସରେ ବିଧାନସଭା ମାଡ଼ିବାର ସୁଯୋଗ ପାଇଛନ୍ତି ବିହାରର ପ୍ରସିଦ୍ଧ ଲୋକଗାୟିକା ମୈଥିଲ ଠାକୁର। ବିହାର ବିଧାନସଭାର ଫଳାଫଳ ଘୋଷଣା ହେବା ପରେ ସବୁଠି ଖୁସିର ଉତ୍ସବ ପାଳନ କରାଯାଇଛି। ସଙ୍ଗୀତଠୁ ନିଜର ଜୀବନ ଆରମ୍ଭ କରିଥିବା ମୈଥିଲ ଆଜି ରାଜନୀତିରେ ସର୍ବକନିଷ୍ଠ ବିଧାୟକ ଭାବେ ପରିଚୟ ପାଇଛନ୍ତି। ରାଜନୀତିରେ ପାଦ ଦେବା ପୂର୍ବରୁ ମୈଥିଲ ଠାକୁର ସଙ୍ଗୀତ ଜଗତରେ ନିଜର ଛାପ ଛାଡ଼ିଥିଲେ। 25 ଜୁଲାଇ 2000ରେ ବିହାରରେ ଜନ୍ମଗ୍ରହଣ କରିଥିବା ମୈଥିଲ ମାତ୍ର 4 ବର୍ଷ ବୟସରୁ ଗୀତ ଗାଉଥିଲେ। ଧୀରେ ଧୀରେ ନିଜର ସ୍ୱରର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସଙ୍ଗୀତ ଜଗତରୁ ରାଜନୀତିରେ ପ୍ରଥମ ପାଦ ଥାପିଥିଲେ ଓ ପରେ ବିଜୟ ମୁକୁଟ ପିନ୍ଧିଥିଲେ। ବିହାର ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ ଏନ୍ଡିଏର ଏକ ଐତିହାସିକ ବିଜୟ ହୋଇଛି। ବିହାର ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ଏକ୍ଜିଟ୍ ପୋଲ୍ରେ କରାଯାଉଥିବା ପୂର୍ବାନୁମାନଠାରୁ ଢେର ଅଧିକ ସିଟ୍ରେ ବିଜୟ ହାସଲ କରିଛି ଏନ୍ଡିଏ। ଏହି ନିର୍ବାଚନ ସମୟରେ ସମସ୍ତଙ୍କ ନଜର ବିହାରର ଆଲିନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଥିଲା। ଏହି ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ଆରଜେଡିର ଅଭିଜ୍ଞ ନେତା ବିନୋଦ ମିଶ୍ର ଲଢୁଥିବା ବେଳେ ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଥମ ଥର ନିର୍ବାଚନ ଲଢୁଥିବା ଗାୟିକା ମୈଥିଲ ଠାକୁର। ମୈଥିଳୀ ପ୍ରତିଦ୍ୱନ୍ଦ୍ୱୀ ବିନୋଦଙ୍କୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ନିର୍ବାଚନ ବିଜୟ ପରେ ମୈଥିଲ ବିହାର ସର୍ବକନିଷ୍ଠ ବିଧାୟକ ହୋଇଛନ୍ତି। ଏବେ ମାତ୍ର ତାଙ୍କୁ 25 ବର୍ଷ। 2008ରେ ଆସନ ଗଠନ ହେବା ପରେ ଏହା ପ୍ରଥମ ଥର ପାଇଁ ବିଜେପି ଆଲିନଗରରୁ ଜିତିଛି, ଯାହା ସମସ୍ତଙ୍କ ପାଇଁ ଖୁସିର ମାହୋଲ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,